ପ୍ଲେ ଅଫ୍ ଦୌଡ଼ରେ ବାଦ ପଡ଼ିଲା ପଞ୍ଜାବ କିଙ୍ଗସ୍। 4 ୱିକେଟରେ ମ୍ୟାଚ୍ ଜିତିଲା ରାଜସ୍ଥାନ ରୟାଲ୍ସ। ଜିତିବା ସତ୍ତ୍ୱେ ଆରଆର କରିବନି ଡାଇରେକ୍ଟ ପ୍ଲେ ପାଇଁ କ୍ୱାଲିଫାଏ। ଟାଟା ଆଇପିଏଲ୍ 2023ରେ ମ୍ୟାଚ୍ ନମ୍ବର 66, ପଞ୍ଜାବ କିଙ୍ଗସର ହୋମ୍ ଗ୍ରାଉଣ୍ଡ ଧର୍ମଶାଳାରେ ପଞ୍ଜାବ କିଙ୍ଗସ୍ ଆଉ ଆରଆର ଭିତରେ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍କୁ 4 ୱିକେଟରେ ଜିତି ନେଇଛି ରାଜସ୍ଥାନ ରୟାଲ୍ସ। ଏହି ମ୍ୟାଚ୍କୁ ଜିତିବା ସତ୍ତ୍ୱେ ପଏଣ୍ଟ ଟେବୁଲରେ 6 ନମ୍ବର ଅଛି ଆରଆର। ମ୍ୟାଚ୍ ନମ୍ବର 66ରେ ରାଜସ୍ଥାନ ରୟାଲ୍ସର କ୍ୟାପ୍ଟେନ୍ ଟିମ୍ର ଅନ୍ତିମ ମ୍ୟାଚ୍ରେ ଟସ୍ ଜିତି ଫାଷ୍ଟ ଫିଲ୍ଡିଂ କରିଥିଲେ। ପଞ୍ଜାବ କିଙ୍ଗସର ଓପନିଂ ଯୋଡ଼ି ଚାଲିନଥିଲା। ପାୱାର ପ୍ଲେରେ ତିନୋଟି ୱିକେଟ୍ ହରାଇଥିଲା ପଞ୍ଜାବ କିଙ୍ଗସ୍। ପୂର୍ବ ମ୍ୟାଚ୍ରେ ହିରୋ ଲିଭିଙ୍ଗଷ୍ଟୋନ୍ ଏହି ମ୍ୟାଚ୍ରେ 9 ରନ୍ କରିପାରିଥିଲେ। ସାମ୍ କରନ୍ ଆଉ ଜିତେଶ ଶର୍ମାଙ୍କ ଭିତରେ 54 ରନ୍ର ପାର୍ଟନରସିପ୍ ହେଇଥିଲା। ଟିମ୍ର ସ୍କୋର 114 ରନ୍ ଥିଲାବେଳେ ଜିତେଶ ଶର୍ମା ଆଉଟ୍ ହେଇଥିଲେ। ଜିତେଶ ଶର୍ମା 28 ବଲ୍ରେ 44 ରନ୍ର ପାରି ଖେଳିଥିଲେ। ତାଙ୍କ ପାରିରେ ତିନୋଟି ଛକା ଆଉ ତିନୋଟି ଚୌକା ଥିଲା। ଜିତେଶ ଶର୍ମା ଆଉଟ୍ ହେବା ପରେ ସାମ୍ କରନ୍ ଶାହରୁଖ ଖାନଙ୍କ ସହ ମିଶି 73 ରନ୍ର ପାର୍ଟନରସିପ୍ କରି ପାରିକୁ 187 ରନ୍ରେ ଫିନିଶ କରିଥିଲେ। ସାମ୍ କରନ୍ 31 ବଲ୍ରେ 49 ରନ୍ କରିଥିଲେ। ତାଙ୍କ ପରେ ଦୁଇଟି ଛକା ଆଉ ଚାରୋଟି ବାଉଣ୍ଡ୍ରି ଥିଲା। ସେହିଭଳି ଶାହରୁଖ ଖାନ 21ଟି ବଲ୍ରେ 41 ରନ୍ର ପାରି ଖେଳିଥିଲେ। ତାଙ୍କ ପାରିରେ ଚାରୋଟି ଚୌକା, ଦୁଇଟି ଲମ୍ବା ହିଟ୍ ଥିଲା। ଆରଆର ବୋଲିଂ ତରଫରୁ ନବଦୀପ ସାଇନିଙ୍କୁ ସର୍ବାଧିକ ତିନୋଟି ୱିକେଟ୍ ମିଳିଥିଲା। ଟ୍ରେଣ୍ଟ ବୋଲ୍ଟ, ଆଡାମ ଜାମ୍ପାଙ୍କୁ ଗୋଟେ ଗୋଟେ ୱିକେଟ୍ ମିଳିଥିଲା। 188 ରନ୍ର ଟାର୍ଗେଟକୁ ପିଛା କଲାବେଳେ ଆରଆର ଭଲ ଷ୍ଟାର୍ଟ ହେଇନଥିଲା। ଟିମ୍ର ସ୍କୋର 12 ରନ୍ ଥିଲାବେଳେ ଜସ୍ ବଟଲର 0 ରନ୍ କରି ଆଉଟ୍ ହେଇଥିଲେ। ବଟଲର ଆଉଟ୍ ହେବା ପରେ ଜେସୱାଲ ଆଉ ଦେବଦତ୍ତ ପାଡିକ୍କଲ ତେଜ ଖେଳିଥିଲେ। ପାୱାର ପ୍ଲେରେ 57 ରନ୍ କରିଥିଲେ ଏହି ଦୁଇ ୟଙ୍ଗ ଟ୍ୟାଲେଣ୍ଟ। ତାଙ୍କ ଭିତରେ 73 ରନ୍ର ପାର୍ଟନରସିପ୍ ହେଇଥିଲା। ପାଡିକ୍କଲ 30ଟି ବଲ୍ରେ 51 ରନ୍ର ପାରି ଖେଳି ଅର୍ଶଦୀପ ସିଂଙ୍କ ଦ୍ୱାରା ଆଉଟ୍ ହେଇଥିଲେ। ତାଙ୍କ ପାରିରେ ତିନୋଟି ବଡ଼ ହିଟ୍ ଆଉ ପାଞ୍ଚଟି ଗ୍ରାଉଣ୍ଡ ସଟ୍ ଚୌକା ଲାଗିଥିଲା। ସାମସନ ଏହି ମ୍ୟାଚ୍ରେ ମାତ୍ର 2 ରନ୍ ବନାଇ ପାରିଥିଲେ। ଜେସୱାଲ ଆଉ ହିଟମାୟାର ପାରିକୁ ସମ୍ଭାଳିଥିଲେ। ଜେସୱାଲ 36ଟି ବଲ୍ରେ 50 ରନ୍ କରି ଆଉଟ୍ ହେଇଥିଲେ। ହିଟମାୟାର 46 ରନ୍ରେ ଭଲ ପାରି ଖେଳି ଆଉଟ୍ ହେଇଥିଲେ। ଶେଷରେ ଧ୍ରୁବ ଜୁରେଲ ଛକା ମାରି ମ୍ୟାଚ୍ ଫିନିଶ କରିଥିଲେ। ଧ୍ରୁବ ଜୁରେଲ ଲାଷ୍ଟ ଚାରୋଟି ବଲ୍ରେ 10 ରନ୍ର ମ୍ୟାଚ୍ ୱିନିଂ ପାରି ଖେଳିଥିଲେ। ପଞ୍ଜାବ କିଙ୍ଗସ୍ ତରଫରୁ କଗିସୋ ରବାଡାକୁ ଦୁଇଟି ୱିକେଟ୍ ମିଳିଥିଲା। ଅନ୍ୟ ସବୁ ବୋଲରକୁ ଗୋଟେ ଗୋଟେ ୱିକେଟ୍ ମିଳିଥିଲା। ଏହି ମ୍ୟାଚ୍ରେ ହିରୋ ଥିଲେ ଦେବଦତ୍ତ ପାଡିକ୍କଲ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍କୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।